କୁନ୍ତି ମନ୍ଦିରରେ କଣ୍ଟା ମାରିବା ଘଟଣା, ଆଇନର ଆଶ୍ରୟ ନେବେ ଆଦିବାସୀ ମହାସଂଘ। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ରହିଛି ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି। ଏହା ମହେନ୍ଦ୍ରଗିରିରେ ରହିଥିବା ମନ୍ଦିରଗୁଡ଼ିକ ସ୍ୱତନ୍ତ୍ର, ଭିନ୍ନ ଓ ବିରଳ। ତେବେ ଏ କ୍ଷେତ୍ରରେ କେବଳ ସାଧୁସନ୍ଥ, ଗବେଷକରେ ସୀମିତ ନ ରହି ଯେବେଠାରୁ କେନ୍ଦ୍ର ସରକାର ରାମାୟଣ ସର୍କିଟରେ ସାମିଲ କରିଛନ୍ତି, ଜିଲ୍ଲାର ଆର୍ଥିକ ବିକାଶ ପାଇଁ ନୂଆ ଏକ ଆଶାର ସଞ୍ଚାର ହୋଇଛି। ତେବେ ହଜାର ହଜାର ବର୍ଷ ପୁରାତନ ରହିଥିବା ଏହି ମନ୍ଦିରରେ ବିଭିନ୍ନ ସମୟରେ ଗବେଷଣା କରିବା ପାଇଁ ଗବେଷକମାନେ ନମୁନା ସଂଗ୍ରହ କରୁଥିବା ନଜିର ରହିଛି। ତେବେ ଚଳିତ ବର୍ଷ ଶିବରାତ୍ର ଦିନ କୁନ୍ତି ମନ୍ଦିର ତଥା ଗୋକର୍ଣ୍ଣେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱରେ କଣ୍ଟା ମାରି ଫୁଲମାଳ ଗୁଡ଼ିକ ସଜାଯାଇଥିଲା, ଯାହାକୁ ସ୍ଥାନୀୟ ଆଦିବାସୀ ଓ ଆଦିବାସୀ ମହାସଂଘ ବିରୋଧ କରିବା ସହ ଆଇନର ଆଶ୍ରୟ ନେବେ ବୋଲି ଲକ୍ସ ନ୍ୟୁଜ୍କୁ ଜଣାଇଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଶିବରାତ୍ର ପାଇଁ ଆନ୍ଧ୍ର ଓଡ଼ିଶାରୁ ହଜାର ହଜାର ଭକ୍ତ ମହେନ୍ଦ୍ରଗିରିରେ ଜମା ହୁଅନ୍ତି। ସେଠାରେ ରହିଥିବା କୁନ୍ତି, ଯୁଧିଷ୍ଠିର, ଭୀମ, ଦାରୁବ୍ରହ୍ମ ମନ୍ଦିରର ଦର୍ଶନ କରିବା ସହ ଜାଗର ରହି ସୂର୍ଯ୍ୟଙ୍କର ଉଦୟ ଦର୍ଶନ କରିଥାନ୍ତି। ତେବେ ଏଥିପାଇଁ ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳବାସୀ ସାଜାସଜା ମନ୍ଦିରଗୁଡ଼ିକୁ କରିଥାନ୍ତି। ପୂର୍ବ ବର୍ଷଗୁଡ଼ିକରେ ଲିଚୁମାଳ ଦ୍ୱାରା ଆଲୋକୀକରଣ କରାଯାଇ ଭକ୍ତ ଓ ଦର୍ଶକଙ୍କୁ ଆକର୍ଷିତ କରାଯାଇଥିବା ନଜିର ରହିଥିବା ବେଳେ ଚଳିତ ବର୍ଷ କାହାର ନିର୍ଦ୍ଦେଶ ଓ କି ପ୍ରକାର ମାନସିକତାରେ ହଜାର ହଜାର ବର୍ଷ ପୁରାଣ ମନ୍ଦିରରେ କଣ୍ଟା ବାଡ଼େଇ ଗେଣ୍ଡୁମାଳ ମରାଗଲା ବୋଲି ମହାସଂଘ ପ୍ରଶ୍ନ କରିଛି। ଯେଉଁ ମନ୍ଦିରଗୁଡ଼ିକ ଐତିହାସିକ ଓ ପୌରାଣିକ ସ୍ମୃତି ବହନ କରୁଛି, ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସରକାର ଓ ପ୍ରଶାସନର ଦାୟିତ୍ୱ ରହିଥିବା ବେଳେ ମନ୍ଦିରରେ କଣ୍ଟା ମାରି ମନ୍ଦିରକୁ ଧ୍ୱଂସ କଲା ଭଳି ଯଥା କଳା ପାହାଡ଼ର ଆଖ୍ୟା ଦେଇଛନ୍ତି ଆଦିବାସୀ ମହାସଂଘ। ଏପରିକି ପୁରୀ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ହଜାର ହଜାର ବର୍ଷ ପୁରାତନ ମନ୍ଦିରରେ ଏମିତି କଣ୍ଟା ମାରି ଗେଣ୍ଡୁ ଫୁଲ ଲଗାଇବା ସାହସ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ତେବେ ମହେନ୍ଦ୍ରଗିରିରେ କୁନ୍ତି ମନ୍ଦିରରେ କଣ୍ଟା ମରା ଘଟଣାର ଆଇନ ଅନୁସାରେ ତଦନ୍ତ ଓ ଦାୟୀ ସରକାର, ବେସରକାରୀ ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ ମହାସଂଘର ନୀର ଭୂୟାଁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ ନୀରବ ଭୂୟାଁ, ରମ୍ପା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଗୋସାଣୀ ବ୍ଲକ। ମୁଁ ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ସଭାପତି ଅଛି। ଯେଉଁ ଶୁଣିବାକୁ ପାଇଲି, ମୋ ଅଞ୍ଚଳର ଯେଉଁ ମହେନ୍ଦ୍ର ଅଞ୍ଚଳର ଆଦିବାସୀମାନେ ଆମ ପାଖରେ ଅଭିଯୋଗ କରିଥିଲେ ଯେ ମହେନ୍ଦ୍ର ପବିତ୍ର ସ୍ଥାନ, ହଜାର ହଜାର ବର୍ଷର ପବିତ୍ର ସ୍ଥାନକୁ ସେଠି ଅପବିତ୍ର କରିଦେଲେ ଏଇ ମହେନ୍ଦ୍ର ଉତ୍ସବ ମାଧ୍ୟମରେ ବୋଲିକି ସମସ୍ତେ ମୋତେ ଅଭିଯୋଗ ଆସିଥିଲେ। ସେ ଅଭିଯୋଗ ଅନୁଯାୟୀ ମୁଁ ଯାଇ ଅନୁସନ୍ଧାନ କଲି, ଫଟୋ ବି କାଢ଼ି ଆଣିଲି ଯେ 4 ଇଞ୍ଚ ମେଘ ମାରିକି ଯେ ଫୁଲ ସଜାଇଛି କୁନ୍ତି ମନ୍ଦିର, ସେଟା ପାଇଁ ସେ ଅଞ୍ଚଳବାସୀଙ୍କୁ ବିରୋଧ କରୁଛି। ତାପରେ ଆଦିବାସୀ ମହାସଂଘ ମଧ୍ୟ ଏବେ ମୁଣ୍ଡ ଟେକିବା ପାଇଁ ଚାହୁଁଛି। ତେଣୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆଜି କହିଦେଉଛି, ଆପଣ ମାଧ୍ୟମରେ ସେଇ ଜାଗାରେ ଟିକେ ଅନୁସନ୍ଧାନ କଲେ ଭଲ ବୋଲି ଆଶା କରୁଛି ଯେ ଜିଲ୍ଲା ପ୍ରଶାସନ ଯେଉଁ କଲା କି ଆମର ସେ ଅଞ୍ଚଳର ତହସିଲଦାର ମାଧ୍ୟମରେ ଦାୟିତ୍ୱ ନେଇ କଲେ, ସେଟା ପାଇଁ ଅନୁସନ୍ଧାନ କଲେ ଭଲ ବୋଲି ଭାବୁଛି। ବିରୁଦ୍ଧରେ ଆମେ ଅଲରେଡ଼ି ଓକିଲ ପରାମର୍ଶ ନେଇଛୁ, ହାଇକୋର୍ଟ ଓକିଲ। ସେ ଡ୍ରାଫ୍ଟିଂ କରିକି ଯେଉଁମାନେ ଦାୟିତ୍ୱ ନେଇଛନ୍ତି, କରୁଛନ୍ତି, ସେ ମନ୍ତ୍ରୀ ମାଧ୍ୟମ ହଉ କି ବାହାର ପଲିଟିକାଲ ପ୍ରଶାସନ ମାଧ୍ୟମ ହଉ, ସେମାନଙ୍କୁ ମଧ୍ୟ ଇନଭଲ୍ଭ କଲେ ଭଲ ହେବ। ସେଭଳିଆ ଏଫଆଇଆର ଆମେ ଦେବା ପାଇଁ ଚାଲିଛି, ପୋଲିସ ଏଫଆଇଆର ଦେବା ପାଇଁ ଚାଲିଛି ଏବଂ ହାଇକୋର୍ଟ ମଧ୍ୟ କେସ୍ କରିବା ଚାଲିଛି। ଯେହେତୁ ମନ୍ଦିର ହଜାର ହଜାର ବର୍ଷ ମନ୍ଦିରକୁ 4 ଇଞ୍ଚ ମେଘ ମାରିକି ସଜା ହେଇଛି, ତେଣୁ ଦୁଃଖିତ ଆଦିବାସୀମାନଙ୍କ ମର୍ମହତ, ତାଙ୍କ ପୁରା ରକ୍ତ ପୁରା ବାଜିଲା ଭଳିଆ ହେଇଛି ସେ ଅଞ୍ଚଳବାସୀଙ୍କୁ। ତେଣୁ ଆମେ ଆଦିବାସୀ ମହାସଂଘ ତରଫରୁ ଆମେ ସମର୍ଥନ ମଧ୍ୟ କରୁଛୁ, ଦାୟିତ୍ୱ ମଧ୍ୟ ନେଇକରି କରିପାରେ। ଆଗାମୀ ଦିନ କମିଟି ଅଛି, ଜିଲ୍ଲା କମିଟି ଅଛି, ଜିଲ୍ଲା କମିଟି ପରାମର୍ଶ ନେଇ ମଧ୍ୟ ହେବ। ତେଣୁ ସେଟା ଆପଣ ମାଧ୍ୟମରେ ଅନୁସନ୍ଧାନ କଲେ ଭଲ ବୋଲି ଆଶା କରୁଛି। ସେଟା ତ ଦୁଃଖିତ, ସେଟା ଭାରତ ସରକାରଙ୍କର ପରାମର୍ଶ ନେଇକି କରିବା କଥା ମଧ୍ୟ ଥିଲା ଯଦି କଣ୍ଟା ମରା ହେଉଛି, କିନ୍ତୁ ଦୁଃଖଦାୟକ ଜିଲ୍ଲା ପ୍ରଶାସନ ଯେଉଁଗୁଡ଼ା ହାତ ଦେଇଛନ୍ତି, ହାତ ଦେବା କଥା ବି ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇକି ମନ୍ତ୍ରୀ ମାଧ୍ୟମରେ ଯେଉଁ କରୁଛନ୍ତି, ସେଟା ଆମେ ଦୁଃଖିତ। କିନ୍ତୁ ଦୁଃଖିତ ପୁଣି ଆଉ ଥରେ ବିରୋଧ କରୁଛୁ, ବିରୋଧ କରିବା ମଧ୍ୟ ବାଧ୍ୟ ହେଉଛୁ।
ଆମେ ବାଧ୍ୟ ହେଇକି ଆଗାମୀ ଦିନ ବିରୋଧ କରିବୁ। ସେମିତି ସଜା ହୁଏନି। ଖାଲି ଆମର କ'ଣ ଯେ ବିଜ୍ଞାନ ମାଧ୍ୟମରେ ଯେଉଁ ଏବେ ବର୍ତ୍ତମାନ ଲାଇଟ୍ ଫାଇଟ୍ ବାହାରୁଛି, ଆଗରୁ ଆମର କଣ୍ଟା ମାରିନଥିଲୁ, ଆମର ଦାୟିତ୍ୱ ଥିଲାବେଳେ କଣ୍ଟା ମାରିନଥିଲୁ, କେବଳ ଆମର ଯେଉଁ ଲାଇଟ୍ ଇଏ କରିକି ଆମେ ଲଗେଇଥିଲୁ, ସଜେଇଥିଲୁ। ତେଣୁ ଏବେ ଏଇ ଯେଉଁ ସରକାର ହେଲା ପରେ ଏଇ ସରକାର ମାଧ୍ୟମ ନା ମନ୍ତ୍ରୀ ମାଧ୍ୟମ ନା ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁ କମିଟି କରି ତାଙ୍କ କଣ୍ଟା ମରାଇଛି, ତାଙ୍କୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ।